PW ଦେଇଥିଲା। ହଁ, ଏଇଟାକୁ ସେଇଟାକୁ ବର୍ତ୍ତମାନ ରାତାରାତି ଚୋରି କରିକି ନେଇଗଲେ। ସକାଳକୁ ଉତ୍ପାତ ହେଇକି ଆସିଲେ ବର୍ତ୍ତମାନ ଟୋକା ପଥର କଳି କଜିଆ, ଗାଁ ଲୋକ 500 1000 ଲୋକ ବର୍ତ୍ତମାନ ଆଇଲେ। ଏମିତି ଭାରି ଜୋରେ ଥରକୁ ଥର ଥରକୁ ଥର ବର୍ତ୍ତମାନ ଆସିକି ଝାମେଲା କରୁଛନ୍ତି। ବର୍ତ୍ତମାନ ପ୍ରଶାସନ କିଛି ବୁଝୁନି, ସେ ତାଙ୍କ ସପୋର୍ଟରେ ଯାଉଛନ୍ତି କି ପ୍ରକାରେ।
ଆଜି କ'ଣ କରିଛନ୍ତି, ହଜାରରୁ ଅଧିକା ଲୋକ କାଚ ଭିତରେ ପେଟ୍ରୋଲ ଭରି ଫୋପାଡ଼ିଛି ଆଉ ନିଆଁ ଦୋକାନରେ ଲଗେଇ ଦେଇଛି।
3 ମାସ 4 ମାସ ଆଜ୍ଞା ହେଲାଣି, କିଛି ହେଇପାରୁନି, କିଛି ହେଇପାରୁନି ଆଜ୍ଞା। ଆପଣ ଯଦି ଆପଣ କ'ଣ ବୁଝିକି କରିବେ କରିବେ, ଆମେ କିଛି କରିବୁ, ସେ ଆମକୁ ମାରିବେ ବୋଲି ଚେଷ୍ଟା କଲେଣି।
ଦେଖନ୍ତୁ, ନାଁ ପାଇଁ ଗାଁରେ ଦଙ୍ଗା। ଯଦି କହିବା ଦୁଇ ଗାଁ, ସକାଳୁ ସକାଳୁ ଏଭଳି ଏକ ଖବର ଆସିଲା, ଢେଲା ପଥର ମାଡ଼ ହେଇଛି ଗତକାଲି ରାତିରେ ଏବଂ ଗାଁ ବିବାଦକୁ ନେଇ ଦୁଇ ଗାଁ ଭିତରେ ଗୋଷ୍ଠୀ ସଂଘର୍ଷ ହେଇଛି ଏବଂ ଯାହାଦ୍ୱାରା ପାଖାପାଖି 6ଟି ଦୋକାନ ଘର ଜଳି ପୋଡ଼ି ନଷ୍ଟ ହୋଇଛି। କିଭଳି ଭାବେ ଦେଖେଇବି, ଇଏ ଗାଁ ନୁହେଁ, ଗାଁ ରାସ୍ତା ନୁହେଁ, ବରଂ ରଣକ୍ଷେତ୍ର ସାଜିଛି। ସିଧାସଳଖ ଭାବେ କହିପାରିବା, କାଚ ପାଖରୁ ଢେଲା ପର୍ଯ୍ୟନ୍ତ, ମଦ ବୋତଲ ପାଖରୁ ନିଆଁ ପର୍ଯ୍ୟନ୍ତ ସବୁ କିଛି ଯେଭଳି ଗାଁ ରାସ୍ତାରେ କାଣ୍ଡି ହେଇଛି। କିଏ କାହାକୁ ଢେଲା ପଥର ମାଡ଼ିଛି, କିଏ କାହା ମୁଣ୍ଡ ଫାଟିଛି, ଏ କଥା ତ ସ୍ପଷ୍ଟ କହିପାରିବି ନାହିଁ। କିନ୍ତୁ ସବୁଠାରୁ ଏଠି ବଡ଼ କଥା କହିପାରିବା, ସକାଳୁ ସକାଳୁ ଦୁଇ ଗାଁ ଭିତରେ ତୁମ୍ବି ତୋଫାନ ହେଇଛି, ଯୁଦ୍ଧ ହେଇଛି। ଏବଂ ପୁରା ଚିତ୍ର ଯଦି କହିବି, କୋଟପଲା ଗାଁର ଲୋକେ ଓସ୍ତପୁର ଗାଁର 6ଟି ଦୋକାନକୁ ପୋଡ଼ି ଦେଇଥିବା ବେଳେ କିଛି ଦୋକାନ ଘର ଭଙ୍ଗାରୁଜା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁଇ ପକ୍ଷର ଗାଁ ଲୋକେ ଢେଲା ପଥର ମାଡ଼ ସହ ମାରପିଟ ମଧ୍ୟ ହୋଇଥିଲା। ଯେଉଁଭଳି ଭାବେ ଚିତ୍ର ଦେଖାଉଛି, କେଉଁଭଳି ଭାବରେ ଚିତ୍ର ଦେଖିଲେ ବା ଏକ୍ସକ୍ଲୁସିଭ ଚିତ୍ର ଦେଖିଲେ ଆପଣ ହୁଏତ ବୁଝିପାରିବେ ଏ ଗାଁର ବର୍ତ୍ତମାନ ଅବସ୍ଥା ହେଇଆ କ'ଣ। ତେଣୁ ଦୁଇ ଫଳକ ଲାଗିବାକୁ ନେଇ ବା ଗାଁର ନାଁକୁ ନେଇ ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି। ମହାଭାରତ କହିଲେ ଅତ୍ୟୁକ୍ତି ହେବ ନାହିଁ। କିଛି ଦିନ ପୂର୍ବରୁ ଏହି ଦୁଇ ଗାଁ ମଧ୍ୟରେ ବଡ଼ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଲଗାତାର ଭାବେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପରବର୍ତ୍ତୀ ସମୟରେ ବୁଝାସୁଝା ପରେ, ସବ୍ କଲେକ୍ଟର କଥା କୁହନ୍ତୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ସମସ୍ତଙ୍କ ବୁଝାସୁଝା ପରେ ହୁଏତ କିଛି ଦିନ ପାଇଁ ଶାନ୍ତ ପଡ଼ିଥିଲା। କିନ୍ତୁ ପୁଣି ଅଶାନ୍ତ ବର୍ତ୍ତମାନ କୋଟପଲା ଓ ଅସ୍ତପୁର। ସିଧାସଳଖ ଭାବେ କହିପାରିବା, ଘଟଣାସ୍ଥଳରେ ବର୍ତ୍ତମାନ 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଯେ ଏ ପର୍ଯ୍ୟନ୍ତ କହିପାରିବା କୌଣସି ଜିଲ୍ଲା ପ୍ରଶାସନିକ ଅଧିକାରୀ ଏ ପର୍ଯ୍ୟନ୍ତ ନ ପହଞ୍ଚିଥିଲେ ସୁଦ୍ଧା ପୋଲିସ ବର୍ତ୍ତମାନ ପରିସ୍ଥିତି ସୁଧାରିବାକୁ ଚେଷ୍ଟା କରୁଛି। ଏବଂ ଯେଉଁଭଳି ଚିତ୍ର ଦେଖେଇବି, ବର୍ତ୍ତମାନ ରାସ୍ତାରେ ପଡ଼ିଛି କାଚ ଗୁଣ୍ଡ ଏବଂ ସିଧାସଳଖ ଭାବେ ଢେଲା ପଥର। କାରଣ ଗତକାଲି ଚିତ୍ର ହୁଏତ କୌଣସି ମହାଭାରତ ଠାରୁ କମ୍ ନୁହେଁ, ଯେତେବେଳେ ଅନ୍ୟ ଜଣେ ଗୋଟିଏ ଗ୍ରୁପ ଅନ୍ୟ ଗ୍ରୁପକୁ ଢେଲା ପଥର, କାଚ ବୋତଲ ମାଡ଼ କରିଥିଲା, ଯାହା ପ୍ରଭାବରେ ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ପୁରା ଚିତ୍ର ଦେଖେଇବି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ଖବର କହିପାରିବା, ବର୍ତ୍ତମାନ ପୋଲିସ ପ୍ରଶାସନ ରାସ୍ତା ସଫା କରିବାରେ ବ୍ୟସ୍ତ ରହିଛି। ଗୋଟେ ପଟେ ଦୁଇ ଜଣ ଦୁଇ ପକ୍ଷ ପରିବାରକୁ ନୋଟିସ୍ କରାଯାଇଛି। ବର୍ତ୍ତମାନ କିଏ ପ୍ରକୃତରେ ଇଏ ଗଣ୍ଡଗୋଳର ମୁଖ୍ୟ ଅଭିଯୁକ୍ତ ଥିଲେ, ଏହାକୁ ମଧ୍ୟ ଖୋଳତାଡ଼ କରାଯାଇଛି। ଯଦି ସିସିଟିଭି ଫୁଟେଜକୁ ଭିତ୍ତି କରି କି ପ୍ରକୃତରେ କିଏ ଦୋକାନରେ ନିଆଁ ଲଗାଇଛି, ଏହାକୁ ମଧ୍ୟ ଖୋଳତାଡ଼ କରାଯାଉଛି। ପୁରା ଚିତ୍ର ଦେଖେଇବି। ବର୍ତ୍ତମାନ ମଧ୍ୟ ଛକରେ ରହିଛି ସିସିଟିଭି ଏବଂ ସିସିଟିଭି ଫୁଟେଜକୁ ଆଧାର କରି ହୁଏତ ପୋଲିସ ଆଗାମୀ ସମୟରେ ତଦନ୍ତ କରିପାରେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା କହିପାରିବା, ଆଉ କିଛି ସମୟ ପରେ ହୁଏତ ଜିଲ୍ଲା ପ୍ରଶାସନ ଆସି ପହଞ୍ଚିବ। ଦୁଇ ଗାଁ ଭିତରେ କିଭଳି ଭାବେ ଆପୋଷ ସମାଧାନ କରାଯିବ, ଏ ଦିଗରେ ହୁଏତ ଚେଷ୍ଟା କରିବ। କିନ୍ତୁ ଯେତେବେଳେ ବର୍ତ୍ତମାନ ଚିତ୍ର ଯଦି କହିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦୁଇ ଗାଁ ଭିତରେ ଯେଉଁ ଗୋଷ୍ଠୀ ସଂଘର୍ଷ ଲାଗି ରହିଛି, ଏ ସଂଘର୍ଷ ଆଜିର ନୁହେଁ, ଏ ସଂଘର୍ଷ ଅନେକ ଦିନରୁ ଏଭଳି ଘଟଣା ଘଟିବାକୁ ମିଳିଛି। ଏବଂ ଯାହାଦ୍ୱାରା ଯେଉଁ 6ଟି ଦୋକାନ ଘର ଜଳିଯିବା କଥା ଆମେ କହୁଛୁ, ଇଏ ହେଉଛି ସେଇ ଦୋକାନ ଘର। ଯେତେବେଳେ ଜଣକ ପେଟକୁ ଲାତ ମରାଯାଏ, ଇଏ ଚିତ୍ର ନିଶ୍ଚିତ ଭାବରେ ଆପଣ ଦେଖିଲେ ହୁଏତ ବୁଝିପାରିବେ। କାରଣ ଏଇ ସଂଘର୍ଷ ହିଁ ଅନେକ ଲୋକଙ୍କ ସଂସାର ଉଜାଡ଼ି ଦେଇଛି, ଯାହାଦ୍ୱାରା ଦେଖିପାରୁଥିବେ କେଉଁଭଳି ଭାବରେ ଗୋଟିଏ କି ଦୁଇଟି ଦୋକାନ ନୁହଁ, ପାଖାପାଖି 6ଟି ଦୋକାନ ଜଳି ଯାଇଥିବା ବେଳେ ଅନେକ ଭଙ୍ଗାରୁଜା ହେଇଛି। ତେଣୁ ପୁରା ଯଦି ଘଟଣା କହିବା, ଏଇ ଯେଉଁ ଗାଁ ନାଁ କଥା ଉଠୁଥିଲା ବା ନାଁ ପାଇଁ ଗାଁରେ ଦଙ୍ଗା କଥା କହୁଛୁ ବା ଫଳକକୁ ନେଇ ଗାଁରେ ଦଙ୍ଗା କଥା କହୁଛୁ, ଇଏ କଥା ହୁଏତ ଆପଣଙ୍କୁ ଅଡ଼ୁଆ ଲାଗିପାରେ, କିନ୍ତୁ ପ୍ରକୃତ ସତ ଜାଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ। କାରଣ ଏଇ ଦଙ୍ଗା ପାଇଁ ଅନେକ ଲୋକଙ୍କ ଏଭଳି ହୁଏତ ଜୀବନ ଜୀବିକା ଉପରେ ପ୍ରଭାବିତ କରିପାରେ ଏବଂ ଯେଉଁ କ୍ଷତି ହେବ ତାହାର ମଧ୍ୟ ଭରପାଇ ହେବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅସମ୍ଭବ ବୋଲି କହିପାରିବା। ଦେଖେଇବି କେଉଁଭଳି ଭାବରେ ଯେଉଁଭଳି ଭାବରେ ଯାଉଛନ୍ତି ଆଉ ସହଯୋଗୀ ଯାଉଛନ୍ତି ଦେଖିବାକୁ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚେଷ୍ଟା କରିବି, କହିବି, ଦେଖେଇବି କେଉଁଭଳି ଭାବରେ ରାସ୍ତାରେ ପଡ଼ିଛି କାଚ ଗୁଣ୍ଡ ପାଖରୁ ଆରମ୍ଭ କରି ଢେଲା ପଥର ରାସ୍ତାମୟ ହୋଇଯାଇଛି। ଏବଂ ସେ ଢେଲା ପଥର ଯେତେବେଳେ ମାଡ଼ ହୋଇଥିଲା, ହୁଏତ ଅନେକ ଲୋକଙ୍କ ମୁଣ୍ଡରେ ବାଜି ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ ଏ ଚିତ୍ର ଦେଖିଲେ ଆପଣ ବିଶ୍ୱାସ କରିବାକୁ ପାରିବେନି କିଭଳି ଭାବେ ଦୁଇ ଗୋଷ୍ଠୀ ଭିତରେ ଏତେ ଉଗ୍ର ରୂପ ହେଇପାରେ। ଏ କଥାକୁ ଯେତେବେଳେ ଖବର ପହଞ୍ଚିଥିଲା ପୋଲିସ ବିଭାଗ ପାଖରେ, ପୋଲିସ ଫୋର୍ସ ଆସି ମୁତୟନ ହୋଇଛନ୍ତି। ପାଖାପାଖି 2ରୁ 3ଟି ଥାନା ଅଧିକାରୀ ଉପସ୍ଥିତ ହୋଇଛନ୍ତି ଏବଂ ଯେଉଁଭଳି ଭାବେ କଥା ଉଠୁଥିଲା, 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବା ସହିତ କିଭଳି ଭାବେ ଘଟଣାର ଆପୋଷ ସମାଧାନ ହେଇପାରିବ ସେ ଦିଗରେ ଚେଷ୍ଟା ଚାଲିଛି। ମଉସା, ଗତକାଲି କ'ଣ ହେଲା ରାତିରେ?
ରାତିରେ ବର୍ତ୍ତମାନ ଏଇଟାକୁ ମୋବାଇଲଟାକୁ ଚୋରି କରି ନେଇଗଲେ ଖୁଣ୍ଟିଟାକୁ। ସେ ଦେଇଥିଲା କିଏ ବର୍ତ୍ତମାନ PW ଦେଇଥିଲା। ସେ ବର୍ତ୍ତମାନ ପାଣି କରୁଠୁ ଓସ୍ତପୁର ଯାକେ PW ଦେଇଥିଲା ଏଇଟାକୁ। ସେଇଟାକୁ ବର୍ତ୍ତମାନ ରାତାରାତି ଚୋରି କରିକି ନେଇଗଲେ। ସକାଳକୁ ଉତ୍ପାତ ହେଇକି ଆସିଲେ, ବର୍ତ୍ତମାନ ଟୋକା ପଥର କଳି କଜା ଗାଁ ଯାକ 500 1000 ଲୋକ ବର୍ତ୍ତମାନ ଆଇଲେ।
କୋଉ ଗାଁର?
ଏ କୋଟପଲାର। ସେ ଆସିକି ବର୍ତ୍ତମାନ ଉତ୍ତାପର କରିକି ଆମକୁ ଘରୁ ବାହାର କରିଦେଲେ। ଆମ ଖୁଣ୍ଟି ଖପଡ଼ା ବର୍ତ୍ତମାନ ମେଡ଼ିକାଲ ଯୋଡ଼ା ତିନିଟା ଘର ନିଆଁ ଲଗେଇ ଭାରି ଜୋରେ ହିନି ଅବସ୍ଥା କରୁଛନ୍ତି। ଆମେ କେମିତି କି ପ୍ରକାର ଚଳିବୁ? ଆପଣ ଏଟାକୁ ତୁରନ୍ତ ବର୍ତ୍ତମାନ କେମିତି ସମାଧାନ କରନ୍ତୁ।
କେତୋଟି ଦୋକାନ ପୋଡ଼ି ଦେଇଛନ୍ତି?
8-10ଟା।
8-10ଟା ଦୋକାନ ପୋଡ଼ି ଦେଇଛନ୍ତି।
ଏଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ସେପଟେ 2 4ଟା, 10ଟା ଦୋକାନ ଆଜ୍ଞା ପୋଡ଼ି ଦେଇଛି।
କେତେ ରାତି କେତେ?
ରାତି ଦିନ ବେଳେ, ଦିନରେ ରାତି ଗୋଟାକରେ ନେଇ ଆସିନି ବୋର୍ଡ଼ ଖୋଲିକିରି।
ଫଳକ?
ହଁ, ଫଳକଟାକୁ ନେଇ ଆସିନି ବୋର୍ଡ଼ଟାକୁ। ହଁ, ଏମିତି ଭାରି ଦୂର ଥରକୁ ଥର ଥରକୁ ଥର ବର୍ତ୍ତମାନ ଆସି ଝାମେଲା କରୁଛନ୍ତି। ବର୍ତ୍ତମାନ ପ୍ରଶାସନ କିଛି ବୁଝୁନି, ସେ ତାଙ୍କ ସପୋର୍ଟରେ ଯାଉଛନ୍ତି। କି ପ୍ରକାରେ, ହଁ, କି ପ୍ରକାର ଆମେ ଚଳିବୁ? ସେଇଟାକୁ ସମାଧାନ କରିଦିଅନ୍ତୁ ଆଜି ତୁରନ୍ତ।
ନିଶ୍ଚିତ ଭାବରେ ଫଳକକୁ ନେଇ ତୁମୁଳ କାଣ୍ଡ କହିପାରିବା। ଯେତେବେଳେ କୋଟପଲା ଗାଁର ପାଖାପାଖି ଯେଉଁଭଳିଆ ସୂଚନା ପାଉଥିଲେ, 500ରୁ 1000 ଲୋକ ଏକକାଳୀନ ଆସିଲେ, ଘର ଉପରେ ଆକ୍ରମଣ କଲେ, ଦୋକାନ ଘର ଉପରେ ଆକ୍ରମଣ କଲେ, ସିଧାସଳଖ ଭାବେ ନିଆଁ ଲଗାଇଦେଲେ, ଯାହାଦ୍ୱାରା ପାଖାପାଖି 7ରୁ 8ଟି ଦୋକାନ ପୁରା ଭସ୍ମୀଭୂତ ହୋଇଯାଇଛି। ଆଲୋଚନା କରିବା ଭାଇ, ପ୍ରକୃତରେ କ'ଣ ଘଟଣା ହେଲା?
ପ୍ରକୃତ ନାଁ ଫଳ ସକାଶେ ଗଣ୍ଡଗୋଳ ଚାଲିଛି। ସିଏ କହନ୍ତି ଆମ ଗାଁ, ସିଏ କହନ୍ତି ଆମ ଗାଁ। ଆମେ କହିବା କଥା ଯାହାର ରେକର୍ଡ଼ ତା ଗାଁ ନାମ ଫଳ ଲେଖାଯାଉ। ସେମାନେ କ'ଣ କରୁଛନ୍ତି, ହାଣିବୁ ମାରିବୁ। ଆଜି କ'ଣ କରୁଛନ୍ତି, ହଜାରରୁ ଅଧିକା ଲୋକ କାଚ ଭିତରେ ପେଟ୍ରୋଲ ଭରି ଫୋପାଡ଼ିଛନ୍ତି ଆଉ ନିଆଁ ଦୋକାନରେ ଲଗେଇ ଦେଇଛନ୍ତି। ଆଉ ପ୍ରଶାସନ କିଛି ଆଜ୍ଞା ବୁଝୁନି। 163 ଥିଲା, 163 ଧାରାଟାକୁ ସିଏ ହଟେଇ ଦେଲେ। ପୁଲିସ ଗଲା, ପୁଲିସ କହନ୍ତି ତମ ଗାଁରେ ମରିଯାଅ, ତମେ ମଲା ପରେ ତମେ ଶାନ୍ତି ପାଇବ।
ବର୍ତ୍ତମାନ କେହି ଜିଲ୍ଲା ପ୍ରଶାସନ କେହି ଆସିନାହାନ୍ତି?
ଜିଲ୍ଲା ପ୍ରଶାସନ କେହି ଆସିନାହାନ୍ତି କେହି।
ସେଇ କଥା ବାରମ୍ବାର ଆପଣ ଆମେ କହିକି ବାହାର ଆଉ କିଛି କହିପାରୁନି ଆପଣଙ୍କୁ।
ପୂର୍ବରୁ ତ ଆପଣ ଏ ଘଟଣା ହେଇଥିଲା, ପୁଣି ସମାଧାନ
କ'ଣ 3 ମାସ 4 ମାସ ଆଜ୍ଞା ହେଲାଣି, କିଛି ହେଇପାରୁନି, କିଛି ହେଇପାରୁନି ଆଜ୍ଞା। ଆପଣ ଯଦି ଆପଣ କ'ଣ ବୁଝିକି କରିବେ କରିବେ, ଆମେ ଆଉ କିଛି କରିବୁ। ସେ ଆମକୁ ମାରିବେ ବୋଲି ଚେଷ୍ଟା କଲେଣି।
ରାତିରେ କହନ୍ତି ବମିଂ କରିବେ ବୋଲି। ସେ ଆଜି କହିଲେ ଆଜି ରାତିରେ ଆଜି ବମିଂ କରାହବ। ଆଜି ରାତିରେ ବମିଂ କଲେ 4-5ଟାକୁ ମର୍ଡର କଲେ ସମାଧାନ ବାଟ ହବ।
ବର୍ତ୍ତମାନ ସୁଦ୍ଧା କେହି ଗିରଫ ବି ହେଇନାହାନ୍ତି?
କେହି ଗିରଫ ହେଇନାହାନ୍ତି, କେହି ବୁଝୁନାହାନ୍ତି। ବାଘମାରି IIC Nayak sir କିଛି ବୁଝୁନାହାନ୍ତି। ତାଙ୍କର ADM ଜଣେ ଅଛି, ସେ ADM ତାଙ୍କୁ ସିଏ ହିଁ ତାଙ୍କୁ ସାହାଯ୍ୟ କରୁଛି। ଆଉ କ'ଣ କରୁ ପ୍ରଶାସନ ଆମକୁ କ୍ଷମା କଥା କହୁଛି, ଆମେ ତ ଭୟରେ ରହୁଛୁ। ଆମେ ତ ଆଜି
କଣ ଆଜ୍ଞା, ADM କ'ଣ କରୁଛନ୍ତି ଆଜ୍ଞା?
ADM ତାଙ୍କୁ ସପୋର୍ଟ କରୁଛନ୍ତି।
ଆଜ୍ଞା, ADM କ'ଣ କରୁଛନ୍ତି?
କ'ଣ କରୁଛନ୍ତି ଆପଣ ପଚାରୁଛନ୍ତି ତ, ଆଉ କ'ଣ କରୁଛନ୍ତି ଜାଣୁନାହାନ୍ତି? ଏଠି କ'ଣ କରୁଛନ୍ତି ଆଜ୍ଞା? କ'ଣ ସେଇ ଆଜି ଫାଇନାଲ କରିପାରୁନାହାନ୍ତି, ଏତେ ଦିନ ହେଲାଣି।
ବଡ଼ ଅଭିଯୋଗ ଏଡିଏମ୍ଙ୍କ ନାଁରେ, ସ୍ଥାନୀୟ ADM ଯିଏ ରହିଛନ୍ତି ତାଙ୍କ ନାଁରେ ବଡ଼ ଅଭିଯୋଗ। ସେ ଏ ପର୍ଯ୍ୟନ୍ତ ଯେତେବେଳେ ଘଟଣାକୁ 3 ମାସରେ ଥରେ ବା ପାଖାପାଖି 2-3 ମାସରେ ଥରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, କିନ୍ତୁ ତଥାପି ଜିଲ୍ଲା ପ୍ରଶାସନ ଫେଲ୍ ମାରୁଛି, ସ୍ଥାନୀୟ ଲୋକଙ୍କ ସମାଧାନ କରିବା ଫେଲ୍ ମାରୁଛି, ପୋଲିସ ବିଭାଗ ଫେଲ୍ ମାରୁଛି। କୋଉଠି ନା କୋଉଠି ସମସ୍ତ ସରକାରୀ ତତ୍ପରତା ଦେଖାଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ଏବଂ ଯାହାଦ୍ୱାରା ଏକ ଫଳକକୁ ନେଇ ପୁଣି ଗତକାଲି ଦିନ ଦ୍ୱିପହରେ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି ଏବଂ ଯାହାଦ୍ୱାରା 8ରୁ 10ଟି ଦୋକାନ ଘର ଜାଳି ଦେଇଥିବା ବେଳେ ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ଯେଉଁଭଳି ଭାବେ ଚିତ୍ର ଦେଖାଉଛି, ଏ ଚିତ୍ର ଦେଖିଲେ ହୁଏତ ଆପଣମାନେ ବିଶ୍ୱାସ କରିବାକୁ ବାଧ୍ୟ ହେବେ କେଉଁଭଳି ଭାବରେ ରାସ୍ତାରେ ପଡ଼ିଛି କାଚ ବୋତଲର ମାଡ଼। ଏବଂ କେବଳ ଏତିକି ନୁହେଁ, ଏ ବୋଟଲ ଭିତରେ କୁଆଡ଼େ ପେଟ୍ରୋଲ ପୂରେଇ ଫୋପାଡ଼ିଥିବା ବଡ଼ ଅଭିଯୋଗ ଆଣୁଛନ୍ତି। ତେବେ କୋଟପଲା ଗାଁର ଲୋକମାନେ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ଆଣିଛନ୍ତି ଇଏ ଗାଁ ଲୋକେ, ସିଧାସଳଖ ଭାବେ ଓସ୍ତପୁର ଗାଁ ଲୋକେ। ତେବେ ପ୍ରକୃତରେ ଘଟଣା କେଉଁ ମୋଡ଼ ନେଉଛି, କେବେ ଏହାର ସମାଧାନ ହେଉଛି, ତାକୁ ହିଁ ଦେଖିବାର କଥା। ଓସ୍ତପୁରରୁ କ୍ୟାମେରା ପର୍ସନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।